ଝୋଟି ଚିତାରେ ସାଜିଲା ଗାଁ ଦାଣ୍ଡ। ମା ମହାଲକ୍ଷ୍ମୀଙ୍କ ମନ୍ଦିର ପରିସର ସଂକୀର୍ତ୍ତନ ଧ୍ୱନିରେ ମୁଖରିତ ହେଲା।
ଆମ ଗାଁକୁ ଆଜି କାଳିଆ ସାଆନ୍ତେ ଆସୁଛନ୍ତି। ଲୋକମାନଙ୍କ ମନରେ ବହୁ ଆନନ୍ଦ, ବହୁ ଉଦ୍ଦୀପନା। ଯେଉଁ ଠାକୁରଙ୍କୁ ଦେଖିବା ପାଇଁ ଲୋକ ଜଗତ ସାରା ଅପେକ୍ଷା କରି ରହିଛନ୍ତି, ସିଏ ଆଜି ଆମ ଦାଣ୍ଡକୁ ଆସୁଛନ୍ତି ଏବଂ ତାଙ୍କର ଭକ୍ତବୃନ୍ଦକୁ ଧରିକିରି। ୟାଠୁ ଆନନ୍ଦର କଥା କିଛି ନାହିଁ। ଆପଣମାନେ ସମସ୍ତଙ୍କୁ ମୋର ଶତ ଶତ ଧନ୍ୟବାଦ ଏବଂ ମୁଁ ଚାହୁଁଛି ସମସ୍ତଙ୍କ ଉପରେ ପ୍ରଭୁ କୃପା ପଡ଼ୁ, ଏହିପରି ଲୀଳା ପ୍ରାର୍ଥନା ଚ୍ୟାନେଲର ସବୁଦିନ ଚାଲିଥାଉ। ଆମମାନଙ୍କୁ ଉଦ୍ଧାର ପାଇଁ ଯେଉଁ ପଦକ୍ଷେପ, ଯେଉଁ ପ୍ରୟାସ ସେ ନେଇଛନ୍ତି, ତାର କୌଣସି ଭାଷା ନାହିଁ ତାକୁ ପ୍ରଶଂସା କରିବା ପାଇଁ।
ମା ମହାଲକ୍ଷ୍ମୀଙ୍କ ମନ୍ଦିର ପରିସରରେ ମହାପ୍ରଭୁଙ୍କୁ ବିମାନରେ ବିଜେ କରି ଆରମ୍ଭ ହେଲା ଶୋଭାଯାତ୍ରାର ପ୍ରସ୍ତୁତି।
ଏ ଅନୁଭୂତି ଅବର୍ଣ୍ଣନୀୟ, ଅବିଶ୍ୱାସନୀୟ, ଅକଥନୀୟ। ତଥାପି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏ ଗ୍ରାମବାସୀଙ୍କ ସହଯୋଗରେ ଆଜି ଯେଉଁ ଚାଲିଛି, ଏ ଆଜି ଏ କ୍ଷେତ୍ର ସେ କ୍ଷେତ୍ର ପାଲଟି ଯାଇଛି। ଏ ଦାଣ୍ଡ ଆଜି ବଡ଼ ଦାଣ୍ଡ ପାଲଟି ଯାଇଛି। ଯାହା କହିଲେ ବି କମ୍ ହେବ, ଏଥିରେ ଦ୍ୱିମତ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତୁଳସୀ ମାଳ ଓ ଫୁଲମାଳରେ ଠାକୁରଙ୍କୁ ସଜାଇଲେ ପୂଜକ ଓ ଭକ୍ତ।
ଆଜି କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସରେ ଆଉ କାଳିଆ ସାଆନ୍ତ ଆମ ଗାଁରେ ପଦାର୍ପଣ କରିଥିବାରୁ ଆମେମାନେ ବହୁତ ଆନନ୍ଦିତ। ଆଉ ଏ ଗାଁ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଣତ ହୋଇଛି। ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆଜି ଏକତ୍ରିତ ହୋଇଛନ୍ତି। ସେଥିପାଇଁ ପ୍ରାର୍ଥନା ଚ୍ୟାନେଲର ଯେଉଁ ଅଭିନବ ପ୍ରୟାସ, ସେଥିପାଇଁ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ।
ଯାହା ହଉ, ଆଜି ବହୁତ ଦିନ ପରେ ଜଗନ୍ନାଥଙ୍କର ଯେଉଁ ପ୍ରୋଗ୍ରାମ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମକୁ ଅନୁମତି ଦେଇଛନ୍ତି, ସେଥିପାଇଁ କି ମୁଁ ସର୍ବପ୍ରଥମେ ପ୍ରାର୍ଥନା ଚ୍ୟାନେଲକୁ ଆମର ଏଇ ସାଦେଇପୁର ଗ୍ରାମବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ସେଇ ଜଗତର ନାଥ ଜଗନ୍ନାଥଙ୍କ ଦୟାରୁ ଭଲରେ ହେବ ବୋଲି ଆମେ ଆଶା ରଖିଛୁ। ଏବଂ 7 8ଟି କୀର୍ତ୍ତନ ଦଳ, ଶାରଳା ମାଆଙ୍କର ଯେଉଁ ଘଣ୍ଟୁଆ, ସେମାନଙ୍କୁ ତାଙ୍କ ସହିତ ଆମର କିଛି ଓଡ଼ିଶୀ ନୃତ୍ୟ ଏବଂ ତା ସହିତ ମଧ୍ୟ ଲଉଡ଼ି ଖେଳ ଇତ୍ୟାଦି ଆମେ ଅନେକ ପ୍ରକାର ଆୟୋଜନ କରିଛୁ। କିନ୍ତୁ ତାହା କେତେ ଦୂର ଆମେ ଫଳପ୍ରଦ ହେଇପାରିବୁ, ତାହା କେବଳ ନିର୍ଭର କରୁଛି ଜଗତର ନାଥ ଅନାଥ ନାଥ ଜଗନ୍ନାଥଙ୍କ ଉପରେ।
ସଂକୀର୍ତ୍ତନ କରି ଭକ୍ତମାନେ ମହାପ୍ରଭୁଙ୍କୁ ଆଗେଇ ନେବାର ବେଳ ହେଲାଣି ବୋଲି ସୂଚାଇ ଦେଲେ। ଧୀରେ ଧୀରେ ଭକ୍ତମୟ ହେଲା ମାଙ୍କ ମନ୍ଦିର ପରିସର।
କାଳିଆ ସାଆନ୍ତେ ଆମରି ଗାଁରେ ବହୁତ ଉତ୍ସାହିତ ଆମେ ଅଛୁ ଏବଂ 8 ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ଗ୍ରାମବାସୀମାନେ ଏକତ୍ରିତ ହୋଇ ଯେଉଁ କାର୍ଯ୍ୟକ୍ରମକୁ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ପ୍ରାର୍ଥନା ଚ୍ୟାନେଲ ତରଫରୁ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ପ୍ରଭୁ ଜଗନ୍ନାଥଙ୍କର କରୁଣା ଏବଂ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ଅଭିନବ ପ୍ରୟାସକୁ ଏଠି ଗ୍ରାମରେ ପହଞ୍ଚାଇବା ପାଇଁ ଯେଉଁ ଅଭିନବ ଉପାୟ କରାଯାଇଛି, ଆମେ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇ ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ।
ନିଆରା ଅନୁଭୂତି, ଆମର ଭାଗ୍ୟ ଯେ ପ୍ରଭୁ ଜଗନ୍ନାଥଙ୍କର ଆଶିଷ ଯେ ଆମେ ଈଶ୍ୱରଙ୍କ ବର୍ତ୍ତମାନ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଆସିଗଲାଣି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଆସିଗଲାଣି, ତା ଦର୍ଶନ କରିବା ବେଳେ ମଧ୍ୟ ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଆମର ଭାଗ୍ୟ, ଅଭାଗ୍ୟ ଆମର ଯେ କି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆଜି ଠାକୁର ଆଜି ଆମ ଗାଁରେ। ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ସହିତ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ତାଙ୍କର ନିଆରା ପ୍ରୟାସ ଯୋଗୁଁ ଆଜି ଆମେ କାଳିଆ ସାଆନ୍ତଙ୍କୁ ଆମ ଗାଁରେ ଭେଟି ପାରିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଥର ମହାପ୍ରଭୁଙ୍କୁ ବିମାନରେ ଧରି ଆଗକୁ ଚାଲିଲେ ସମସ୍ତେ। ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ହୁଳହୁଳି, ଛତ୍ରଛତ୍ରୀ, ଆଲଟ ଚାମରରେ ଆଗେଇ ଚାଲିଲା ଶୋଭାଯାତ୍ରା।
ଆମର ଆଜି ବହୁତ ବଡ଼ ଭାଗ୍ୟ ଯେ ପ୍ରଭୁ ଜଗନ୍ନାଥ ତାଙ୍କ କୃପାରୁ ଆମ ସାଦେଇପୁର ଗ୍ରାମରେ ଆସି ପହଞ୍ଚିଛନ୍ତି ଏବଂ ଆମ ଗ୍ରାମର ଅଧିବାସୀମାନେ ଏତେ ଉତ୍ସାହିତ ଯେ ଯେଉଁ ବାଟ ଦେଇ ପ୍ରଭୁ ଯିବେ ସେ ବାଟକୁ ଏତେ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି, ଯାହାକି ମୋତେ 50 ବର୍ଷ ହେଲାଣି ମୁଁ ଦେଖିନଥିଲି କେବେ ଯେ ଆମ ଗାଁ ଏତେ ପରିଷ୍କାର ହେଇପାରେ।
କି ପୁରୁଷ କି ନାରୀ, ସମସ୍ତେ ଏକାକାର। ଅନ୍ୟପଟରେ ଝୋଟି ଚିତା ପକାଇ ଝିଅ ବୋହୂମାନେ ଠାକୁରଙ୍କୁ ପ୍ରତୀକ୍ଷା କରିଥିଲେ।
ଯେତେବେଳେ ଶୁଣିଲି ଯେ କାଳିଆ ସାଆନ୍ତେ ଆମ ଗାଁକୁ ଆସୁଛନ୍ତି, ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା ଏବଂ ଆମେ ପ୍ରତିବର୍ଷ ଯାଉ ପୁରୀ ଦର୍ଶନ କରିବା ପାଇଁ, କିନ୍ତୁ ଯେତେବେଳେ ଗାଁକୁ ଆସିବାର ଖବର ପାଇଲୁ ସେତେବେଳେ ଆମକୁ ବହୁତ ଖୁସି ଲାଗିଲା। ଏବଂ ମୁଁ କହିଲି ଆମେ ଭୁବନେଶ୍ୱରରେ ରହୁଛୁ, ତା ସତ୍ତ୍ୱେ ବି ମୁଁ କହିଲି ନା, ଆମେ ଯେମିତି ହେଲେ ଯିବୁ ଏବଂ ତାଙ୍କର ଦର୍ଶନ କରିବୁ।
ପୁଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସଂକୀର୍ତ୍ତନ ସହିତ ବେଶଧାରୀ କଳାକାରମାନେ।
କେବେ ଭାବିନଥିଲି ଠାକୁର ନିଜେ ଆସିବେ ଆମ ଗାଁକୁ। ତ ମୋତେ ଠାକୁରଙ୍କର ଏଇ ଆସିବାର ସୂଚନା ମୋତେ ଏତେ ଆନନ୍ଦିତ କରିଦେଲା ଯେ ମୁଁ ସିଧାସଳଖ ଭାବେ ପଳେଇ ଆସିଛି ଆମ ଗାଁକୁ। ବହୁତ ହି ଖୁସି ମନେ ହେଉଛି ଆଉ ଭଗବାନଙ୍କୁ ଡାକୁଛି ଯେ କେବଳ ପ୍ରାର୍ଥନା ଚ୍ୟାନେଲ ଯେଉଁ ଏଇ ପ୍ରୟାସଟି କରୁଛି, ସବୁ ବର୍ଷ ସବୁବେଳେ ସଦାସର୍ବଦା ଏଇ ପ୍ରୟାସଟି କରୁଥାଉ ଏବଂ ଏଇଟା ଗୋଟେ ବହୁତ ନିଆରା ପ୍ରୟାସ। ଆଉ ଠାକୁରଙ୍କୁ ସାମ୍ନାରେ ଦେଖିକି ମାନେ ଏତେ ଖୁସି ଲାଗୁଛି ଯେ ମାନେ ମୁଁ କିଛି କହିପାରୁନି। ଭାବୁଛି ଯେ ଆଜି ଏ କାର୍ଯ୍ୟକ୍ରମଟା ବହୁତ ହି ବଢ଼ିଆ ଭାବରେ ଯିବ। ରଥ ଶର୍ମା ଯେତେବେଳେ ଆସୁଛନ୍ତି, ଆଉଠୁ ହେଉଛି ବଡ଼ ଖବର ଆଉ କିଛି ହେଇପାରିବନି। ବହୁତ ଧନ୍ୟ ମନେ ହେଉଛି।
ସରିନି ଗାଁ ବୁଲା, ଆହୁରି ହେବ ଗାଁ ବୁଲା। ସନ୍ଧ୍ୟା ହେବାରୁ ଆରମ୍ଭ ହେଲା ପ୍ରଥମ ଦିବସର ପ୍ରବଚନ କାର୍ଯ୍ୟକ୍ରମ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଶ୍ରୀଜଗନ୍ନାଥଙ୍କ ଲୀଳାକୁ ନେଇ ଭକ୍ତମାନଙ୍କୁ ବାଢ଼ିଦେଲେ ଦିବ୍ୟ ହରିକଥା।
बोल जगन्नाथ भगवान की बोल जगन्नाथ भगवान की बोल जय जय जगन्नाथ स्वामी की बोल आनंद एक बार हरि
ଜୟ। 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 ହରି ହରି ବୋଲ, ହରି ହରି ବୋଲ।
हरि ओम। श्रीमान महागणाधिपतये नमो नमः। ओं वाणी हिरण्यगर्भाय नमो नमः। ओम श्रीं जगन्नाथादि चतुर्धामूर्तये नमो नमः। ओं मातृपितृचरणकमलेभ्यो नमो नमः। जगन्नाथ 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 रक्ष मां।
ଜଗନ୍ନାଥ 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 ରକ୍ଷ ମାಂ।
जगन्नाथ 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 पाहि मां।
ଜଗନ୍ନାଥ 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 ପାହି ମାಂ।
जगन्नाथ रक्ष मां जगन्नाथ पाहि मां।
ଜଗନ୍ନାଥ ରକ୍ଷ ମାಂ ଜଗନ୍ନାଥ ପାହି ମାಂ।
महाबाहु रक्ष मां महाबाहु पाहि मां।
ମହାବାହୁ ରକ୍ଷ ମାಂ ମହାବାହୁ ପାହି ମାಂ।
जय जय जगन्नाथ जय जय जगन्नाथ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
जय जय जगन्नाथ जय जय जगन्नाथ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ଶରଣଂ।
ଜଗନ୍ନାଥ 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 ଶରଣଂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ଶରଣଂ ଶରଣଂ ଜଗନ୍ନାଥ ଶରଣଂ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ନୀଳାଚଳ ନିବାସୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କର, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର, ମା ମାନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ହରି ଅନନ୍ତ, ହରି କଥା ଅନନ୍ତ। ମହାପ୍ରଭୁଙ୍କର କୌଣସି ଆରମ୍ଭ ନଥାଏ, ଶେଷ ମଧ୍ୟ ନଥାଏ। ତାଙ୍କର ବିନା କୃପାରେ କୌଣସି କାର୍ଯ୍ୟ ହୁଏ ନା, ଏହା ସମସ୍ତେ କହିଥାନ୍ତି। କିନ୍ତୁ ବାସ୍ତବତାକୁ ଗ୍ରହଣ କରିବା ହେଉଛି ବର୍ତ୍ତମାନ ସମୟର ମହାନ କାର୍ଯ୍ୟ ଅଟେ। ବାସ୍ତବରେ ସିଏ ନଥିଲେ କ'ଣ କିଛି ଚାଲିବ ନାହିଁ ନା? ଏମିତି କହନ୍ତି ବୋଲି ଆପଣମାନେ ସମସ୍ତେ କହନ୍ତି, ଶୁଣୁଛନ୍ତି, ପଢୁଛନ୍ତି, ସବୁ କରୁଛନ୍ତି। ସେ ହେଉଛନ୍ତି ଭଗବାନ, ଏ ସଂସାରର ସୃଷ୍ଟିକର୍ତ୍ତା। ସେ ଏକ ଅଟନ୍ତି। ମେକାସୀନୋ ସ୍ଥିତୋ ଜଗତ। ରେ ପିଲାମାନେ, ରେ ପଣ୍ଡିତଗଣମାନେ, ହେ ଆଚାର୍ଯ୍ୟ ସୁରିଗଣ, ମୁନିଗଣ, ସୁରିଗଣମାନେ, ଏ ସଂସାରରେ ମୁଁ ହିଁ ଏକମାତ୍ର ଅଟେ। ମେକାସୀନୋ ସ୍ଥିତୋ ଜଗତ, ମୁଁ ହେଉଛି ଏକମାତ୍ର ଏ ସଂସାରରେ। କାଳ କାଳ ଯୁଗ ଯୁଗ ଧରି ମୁଁ ଥିଲି, ଆଜି ଅଛି, କାଳ କାଳ ଯୁଗ ଯୁଗ ଧରି ମୁଁ ରହିଥିବି। ମୁଁ ଭୂତ ଭବିଷ୍ୟ ଅଟେ, ମୁଁ ବର୍ତ୍ତମାନ ଅଟେ, ମୁଁ ଏକ ଅଟେ, ମୁଁ ଅନେକ ଅଟେ, ମୁଁ ସ୍ଥୂଳ ଅଟେ, ମୁଁ ସୂକ୍ଷ୍ମ ଅଟେ, ମୁଁ ବ୍ୟୋମ ଅଟେ, ମୁଁ ବ୍ୟୋମାତୀତ ଅଟେ। ମୁଁ ସବୁବେଳେ ସବୁ ପ୍ରବଚନରେ କହିଥାଏ, ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ପ୍ରତ୍ୟେକ ଜୀବ, ପ୍ରତ୍ୟେକ ପ୍ରାଣୀ, ଆପଣ ନୁହେଁ, ମୁଁ ନୁହେଁ, ସିଏ ନୁହେଁ, ଜଗତରେ ଯେତେ ଜୀବ ସୃଷ୍ଟି ହେଇଛନ୍ତି ସମସ୍ତେ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି। ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ। ଏବଂ ମୁଁ ପ୍ରାଣିନାମ ଦେହମାଶ୍ରିତ, ମୁଁ ପ୍ରାଣୀମାନଙ୍କର ଦେହକୁ ଆଶ୍ରା କରି ରହିଛି। ଯେଉଁ ଭଗବାନଙ୍କ ବିଷୟରେ ଆମେ ଶୁଣୁଛେ, ବୋଲୁଛେ, କୀର୍ତ୍ତନ କରୁଛେ, ଦର୍ଶନ କରୁଛେ, ଯେଉଁ କାଳିଆ ସାଆନ୍ତ ଆପଣଙ୍କ ଗାଁରେ ଆସି ହାଜର ହେଇଛନ୍ତି, ମତେ ଦେଖ, ମତେ ସ୍ମରଣ କର, ମତେ ଦର୍ଶନ କର ଚର୍ମ ଚକ୍ଷୁରେ। ଜନ୍ମ ଜନ୍ମାନ୍ତ ବନ୍ଧନର, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ଲାଭ କରିବ କେବଳ ଆଙ୍କୁ ଚର୍ମ ଚକ୍ଷୁରେ, କେବଳ ନିମିଷକ ଭାବରେ, କେବଳ ତାଙ୍କୁ ପ୍ରେମର ସହିତ ଯଦି ତାଙ୍କୁ ଦର୍ଶନ କରିବ, ଦର୍ଶନ, କେବଳ ଦର୍ଶନ ସ୍ମରଣ କରିବା ଦ୍ୱାରା ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ସେଇ ପ୍ରଭୁଙ୍କର ଅପାର କୃପା କରୁଣାରୁ ଆଜି ତାଙ୍କର କଥା, ଆଜି ମହାନ କାର୍ତ୍ତିକ ମାସର ପବିତ୍ର ଧର୍ମ ମାସରେ ତାଙ୍କର କଥା ଶ୍ରବଣ କରିବାରକୁ ଯେଉଁ ସୁଯୋଗ ପ୍ରଭୁ ଦେଇଛନ୍ତି, ତାହା ହିଁ ତାଙ୍କର ପ୍ରସାଦ ଅଟେ। ମତ ପ୍ରସାଦ ମତୋଧିକମ, ମୋର ପ୍ରସାଦ ମୋ ଠାରୁ ଅଧିକ ଅଟେ। ଭଗବାନଙ୍କର ସମସ୍ତେ ତାଙ୍କର ଅଂଶ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦେବା। ବେଲାରେ, ବାଉଁଶିଆରେ, ଗୋଡ଼ରେ, କାହା ଦେହରେ ଯଦି ଗୋଡ଼ ବାଜିଗଲା, ଆମେ ବିଷ୍ଣୁବେ ନମଃ କହି ନମସ୍କାର କରୁ, ବିଷ୍ଣୁବେ ନମଃ। ଆମେ ପ୍ରତ୍ୟେକ ବସ୍ତୁରେ ଭଗବାନ ବିଷ୍ଣୁଙ୍କର ଦର୍ଶନ ଲାଭ କରିଥାଉ ସନାତନୀୟ ମାନେ।
ମନୁଷ୍ୟ ମନୁଷ୍ୟକୁ ଭଲ ପାଇବା ନାହିଁ। ଯଦି ମନୁଷ୍ୟ ମନୁଷ୍ୟକୁ ଭଲ ନ ପାଇପାରିବ, କାଳିଆ ସାଆନ୍ତ ତମକୁ କେମିତି ଭଲ ପାଇବ? ସବୁବେଳେ ପ୍ରଶ୍ନ ପଚାରିବେ ଆପଣମାନଙ୍କୁ। ସନାତନ ଧର୍ମ ସବୁବେଳେ କହିଛନ୍ତି, ଘୋଷଣା କରିଛନ୍ତି ଆଚାର୍ଯ୍ୟ ସୁରିମୁନିଗଣ ମାନେ, ରେ ପିଲାମାନେ, ଯୁଗ ଅନୁଯାୟୀ ଧର୍ମ ଅନୁଷ୍ଠାନ ହୋଇଥାଏ। ଇଏ ପବିତ୍ର କଳିଯୁଗ ଅଟେ। ଏ କଳିଯୁଗ ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ। ଆମେ ସମୟ ପାଇଲେ ଭଗବାନଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, କଥା ଶ୍ରବଣ କରିବା। ନାନା ଜଞ୍ଜାଳ ଭିତରେ ଆମେ ବୁଡ଼ି ରହିଥିବାର ମନୁଷ୍ୟ। ଆମେ ହିମାଳୟରେ ବସି ତପସ୍ୟା କରୁଥିବାର ଯୋଗୀ ଋଷି ମୁନିଗଣ ନୁହେଁ। ରାତି ପାଇଲେ ଅନ୍ନ ଚିନ୍ତା, ରାତି ପାଇଲେ ନାନା କଥା, ଭଲ ମନ୍ଦ, ଦୁଃଖ ସୁଖ, ଅଭାବ ଅସୁବିଧା ଭିତରେ ଆମର ଜୀବନ ଯାତ୍ରା ଚାଲିଥାଏ। ଏବଂ ସେ ଜୀବନ ଯାତ୍ରା ମଧ୍ୟରେ ସନ୍ତୋଷ ହେଉଛି ମୂଳ ମନ୍ତ୍ର ଅଟେ। ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନମ। ଆପଣ ଯାହା କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, ବସନ୍ତୁ, ଲୁଗା ପିନ୍ଧନ୍ତୁ, ପାଠ ପଢ଼ନ୍ତୁ, ଗୋଟେ ସାଟିସ୍ଫ୍ୟାକ୍ସନ ଅଛି, ଗୋଟେ ସନ୍ତୁଷ୍ଟି ଆସିବାର ଅଛି। ବଢ଼ିଆ ହେଇଛି। ଭଗବାନ ଯାହା ଦେବେ, ତାହା ଯାହା ଦେଇଛନ୍ତି, ଆମମାନଙ୍କୁ କୃପା କରିଛନ୍ତି, ତାକୁ ଆମେ କେବେ କୋଉଠୁ ହେଲେ ଖରିଦ କରିପାରିବା ନାହିଁ। ବୋଲେ ଜଗନ୍ନାଥ ଭଗବାନ କି। ସେ ଅମୂଲ୍ୟ ରତ୍ନ ଦେଇଛନ୍ତି ଆମମାନଙ୍କୁ, ଦିବ୍ୟ ମନୁଷ୍ୟର ଶରୀର ଧାରଣ ଦେଇ ଦେଇ ଆମକୁ ସଂସାରରେ ଜନ୍ମ ଦେଇଛନ୍ତି। ଏବଂ ଏଇ କଳିଯୁଗରେ ହିଁ ଆରାଧ୍ୟ ଦେବତା କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ତମେ ଯେପରି ଖାଉଛ, ପିଉଛ, ଶୋଉଛ, ସିଏ ସେମିତି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ବୁଲୁଛନ୍ତି। ଘର ସଂସାର, ଦୁଃଖ ସୁଖ, କଳି କଜିଆ, କେତେ କଥା ତାଙ୍କ ଘରେ ନ ହଉଛି। କଳି ଲାଗୁନି? ଭାଇ ଭଉଣୀ ଗଲେ ରଥଯାତ୍ରା ଦେଖିବାକୁ, ମା ସାଆନ୍ତଣୀ ଦୁଆର ଦେଇଦେଲେ, କହିଲେ ମୁଁ ଦୁଆର ଖୋଲିବିନି। ସେ କଳି ନୁହେଁ, ସେ ପ୍ରେମର ସୂଚକ ଅଟେ। ପ୍ରେମ ଭାବର ଆଦାନ ପ୍ରଦାନର ସନ୍ତକ ସିଏ, ମୋର ଅଧିକାର ସିଏ। ଗୋଟେ ସ୍ତ୍ରୀ ତାର ସ୍ୱାମୀ ପାଖରେ ସବୁ ଅଧିକାର ଦେଖେଇଥାଏ। କହିଲେ କ'ଣ ହେଲା? ବାହାଘର ହେଲା ରୁକ୍ମିଣୀ ହରଣ ଏକାଦଶୀ ଦିନ, ଚତୁର୍ଥୀ ହୋମ ସରିଲା ଚତୁର୍ଦ୍ଦଶୀ ଦିନ, ପୂର୍ଣ୍ଣିମା ଦିନ ସକାଳୁ ସକାଳୁ ଭାଇ ଭଉଣୀକି ଧରି ଗାଧେଇ ବାହାରିଲେ। ଅତ୍ୟଧିକ ଗାଧେଇ ପଇଲେ ଜ୍ୱର ହେଲା। ତମେ କହିବ କ'ଣ ସତରେ ଜ୍ୱର ହୁଏ? ତମେ ଜାଣିନ, ମହାପ୍ରଭୁଙ୍କ ଦେହରେ ସତରେ ଜ୍ୱର ହୁଏ। ଔଷଧ ଖାଆନ୍ତି, ତେଲ ଲେପନ ହୁଏ, ପାଦରେ ଲଗେଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ, ଗୋଡ଼ ହାତରେ ତେଲ ମାଲିସ କରନ୍ତି। ଜ୍ୱର ଛାଡ଼ିଲା ନାହିଁ, ବୈଦ୍ୟ ଆସିବେ। ମହାପ୍ରଭୁଙ୍କର ଡାକ୍ତର ମଧ୍ୟ ଅଛନ୍ତି, ଆମମାନଙ୍କର ଯେମିତି ସବୁ ଘରୋଇ ଡାକ୍ତର ଅଛନ୍ତି। କାଳିଆ ସାଆନ୍ତ ତ ସଂସାରରେ କାଳି କାଳରେ ମାନବୀୟ ଲୀଳା କରୁଛନ୍ତି, ତାଙ୍କର ମଧ୍ୟ ଡାକ୍ତର ଅଛନ୍ତି, ବୈଦ୍ୟରତ୍ନ ଲେନ। ସେ ବୈଦ୍ୟରାଜ ସେଠି ଅଛନ୍ତି। ଖବର ଯିବ, ଆଜ୍ଞା କାଳିଆ ସାଆନ୍ତର ଜ୍ୱର ଛାଡୁ। ଚାରିଆଡ଼େ ହୁରି ପଡ଼ିଗଲାଣି, କାଠ ଦିଅଟେ, ତାକୁ ଜ୍ୱର କଣଉଛି। ସେ ସାକ୍ଷାତ ପରମ ବ୍ରହ୍ମ, ସିଏ ସାକ୍ଷାତ ଜୀବନ୍ତ ପ୍ରତିମା। ସେ କାଳିଆ ସାଆନ୍ତ ସାକ୍ଷାତ ପରମ ବ୍ରହ୍ମ ସିଏ, ଯେ କି ବିରାଜମାନ କରି ଲୀଳା କରୁଛନ୍ତି। ହୋ ଭାଗ୍ୟବନ୍ତ ଆମେ ଓଡ଼ିଶାବାସୀ, ସେ ଆମ ରାଜ୍ୟରେ ବିରାଜମାନ କରିଛନ୍ତି। ଔଷଧ ଆସିବ, ଖାଇଲେ ହଁ, ଔଷଧ ଯେମିତି ଖାଇଦେବେ ଦେହ ଭଲ ହେଇଯିବ। ବାହାରିଲେ ରଥ, ନବ ଯୌବନ ଦର୍ଶନ କଲେ, ରଥରେ ଭାଇଲେ ଭାଇ ଭଉଣୀଙ୍କ ସହିତ। ସ୍ତ୍ରୀ ରାଗିବନି? ଆପଣମାନେ ମା ମାନେ ରାଗିବେନି? କି କଥା, ବାହାଘର ହେଲା, ଚତୁର୍ଥୀ ହୋମ ସରିଲା, ମୋ ସ୍ୱାମୀ କଳା କି ଗୋରା କି ଟେରା କି କଣା କି କୁଜା ମୁଁ କିଛି ଦେଖିଲିନି, କ'ଣ ରାତି ପାଇଲା ବେଳକୁ ଭାଇ ଭଉଣୀ ଧରି କ'ଣ ଜ୍ୱରରେ ପଇଲେ, ତାପରେ ଉଠିକିରି କ'ଣ କୁଆଡ଼େ ଭଉଣୀକି ଧରି ପଳେଇଲେ। ମନ ଭିତରେ ରୋଗ ଆସିବ, କ୍ରୋଧ ଆସିବ। ଆମେ ସଂସାରିକ ଲୋକ, ଆମେ କୌଣସି ସାଧୁ ସନ୍ଥ ଋଷି ମୁନିଗଣ ନୁହେଁ। ଆମ ଭିତରେ କାମ ଆସିବ, କ୍ରୋଧ ଆସିବ, ଲୋଭ ଆସିବ, ମୋହ ଆସିବ, ସବୁ ଆସିବ। ସବୁ ଭିତରେ କାଳିଆ ସାଆନ୍ତକୁ ଛାଡ଼ିଦେବେନି। ହଁ, ହତାଶ ହେଇଯିବେ, ଜୀବନ ନଷ୍ଟ ହେଇଯିବ, ଦୁର୍ମୂଲ୍ୟ ଜୀବନ ଆଉ ପ୍ରାପ୍ତ ହେବେ କି ନ ହେବେ ଆପଣ କହିପାରିବେ ନାହିଁ। ସବୁ ଭିତରେ ତାଙ୍କୁ ଧରିଥିବେ। ପ୍ରଭୁ ତମେ ମୋର ଅଟ, ମତେ ତମେ ଛାଡ଼ିଦବନି, ତମେ କ'ଣ ମତେ ଛାଡ଼ିବ? ଥରେ ତାଙ୍କର ହୁଅ ନା। ଯେତିକି ଭଲ ପାଇ ତାଙ୍କୁ ଆଜି ଡାକିକିରି ଆଣିଛ, ତାଙ୍କର ହବ, ସମ୍ପୂର୍ଣ୍ଣ ତାଙ୍କର ହବ। ଆଉ ତାଙ୍କର ହେଇକିରି ଏପଟ ସେପଟ ହବନି। ସିଏ ସବୁ ଗୋଳମାଳିଆ ଜିନିଷ। ମୋର ମାନେ ମୋର, ବାସ ବାବା।
ଆଉ ତାଙ୍କ ପାଖରେ ବସି ଆସିଲେ ଭାତ, ଡାଲି, ତରକାରୀ, ଶାଗ, ଘର ଦ୍ୱାର କିଛି ଆପଣଙ୍କର ଅଭାବ ରହିବ ନାହିଁ। ସିଏ ଦିଅନ୍ତି ଯୋଗକ୍ଷେମଂ ବହାମହ୍ୟମ, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରେଇଥାନ୍ତି ତାଙ୍କ ଲୋକଙ୍କୁ, ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିଥାନ୍ତି। ଆରେ ମୋ ଲୋକଟାର କିଏ ସମ୍ପତ୍ତି ନେଇଯିବ କାଳେ, ଧନ ନେଇଯିବ, ନା ନା ମୁଁ ଜଗିଛି ବାବା, ତୁ ଆନନ୍ଦରେ ଗୁଗୁଡ଼ି ମାରିକିରି ଶୋ। ତ ପ୍ରତ୍ୟେକ ଯୁଗ ଧର୍ମ ଅନୁସାରେ ମହାପ୍ରଭୁ କଳିକାଳରେ କାଳ କାଳ ଧରି ବିରାଜମାନ କରିଛନ୍ତି। ଜ୍ୱର ହେଇଯାଉଛି, ଉଠିଲେ ଭାଇ ଭଉଣୀ ଗଣ୍ଡଗୋଳ ଲାଗିଲା, ରଥ ବୁଲା ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ବଚସା ହେଲା। ମହାପ୍ରଭୁ କହିଲେ ଆରେ ମୁଁ ବଢ଼ିଆ ପାଟ ଆଣିଛି, ବଢ଼ିଆ ଅଳଙ୍କାର ଆଣିଛି, ଆଉ ଦିନେ ମତେ। କିନ୍ତୁ ମହାପ୍ରଭୁ ଗୋଟେ ସର୍ତ୍ତ ରଖିଲେ, କହିଲେ ହିନ୍ଦେ ମହାଲକ୍ଷ୍ମୀ, ତମେ ମତେ ନବଦିନାତ୍ମିକ ଯାତ୍ରାକୁ ବାରଣ କରିପାରିବ ନାହିଁ। ଏ ନବଦିନାତ୍ମିକ ଯାତ୍ରା ମୁଁ ଭକ୍ତମାନଙ୍କର ସହିତ ପ୍ରିୟ ପ୍ରିୟାତ୍ମକ ଭାବରେ ଯାତ୍ରା କରିଥାଏ। ଏ ଯାତ୍ରାକୁ ତମେ ଯେମିତି ମତେ ନ କହି ଆଜି ତା ଘରେ ଶ୍ରୀୟା ଚଣ୍ଡାଳୁ ଘରେ ପୁରୀ ଆଜି ସମସ୍ତଙ୍କ ଘର ବୁଲୁଛ, ମୁଁ ମଧ୍ୟ ସେମିତି ନବଦିନାତ୍ମିକ ଯାତ୍ରା କରିବି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଦୁଃଖ ସୁଖ ଭଲ ମନ୍ଦ ଅଭାବ ଅସୁବିଧା ଭିତରେ ଆମ ଜୀବନ ଧାରଣ କରିଛି, ତା ଭିତରେ ଭଗବାନଙ୍କର ଆବଶ୍ୟକତା ରହିଛି। ଭଗବାନ କହୁଛନ୍ତି ମୁଁ ଏକ ଅଟେ, ମୁଁ ଅନେକ ରୂପରେ ବିଦ୍ୟମାନ ଅଛି। ସବୁ ମନୁଷ୍ୟ ଏକ ଏବଂ ପ୍ରତ୍ୟେକ ମନୁଷ୍ୟଙ୍କୁ ବିଷ୍ଣୁ ଜ୍ଞାନରେ, ପ୍ରତ୍ୟେକ ପ୍ରାଣୀଙ୍କୁ ବିଷ୍ଣୁ ରୂପରେ ସ୍ମରଣ କରିବ, ଭାବନା କରିବ। ଆପଣ ଦେଖିବେ ଆପଣଙ୍କର ଜୀବନ ଆନନ୍ଦମୟ ହେଇଯିବ। ଜୀବନର ଚରମ ଲକ୍ଷ୍ୟ କ'ଣ? ଆମେ ଟିକେ ଆନନ୍ଦରେ ରହିବା, ଆନନ୍ଦରେ ଖା, ସବୁ ମୂଳରେ ଆନନ୍ଦ ହିଁ ଆବଶ୍ୟକତା ରହିଛି। କିଏ ଦୁଃଖ ମାଗେ ପ୍ରଭୁଙ୍କୁ? କାହାକୁ ଦୁଃଖର ଆବଶ୍ୟକତା ରହିଛି? ଦୁଃଖର ନିବାରଣ ପାଇଁ ଆମେ ଗୋବିନ୍ଦଙ୍କ ପାଖକୁ ଯାଇଥାଉ। ତେଣୁ ଦୁଃଖ ଆମର ଆବଶ୍ୟକତା ନାହିଁ, ସୁଖ ହିଁ ଚିରନ୍ତନ ଆବଶ୍ୟକତା। କିନ୍ତୁ ସେ ଦୁଃଖ ଗୁଡ଼ାକ ଆମ ପାଖକୁ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି, ଚାରିପଟେ ବାରି ବସୁଛନ୍ତି ଆମକୁ। ସେମାନଙ୍କୁ ଦୂରୀକରଣ କରିବା ପାଇଁ ସଦା ସର୍ବଦା ନିତ୍ୟ ଭଗବାନଙ୍କୁ ସ୍ମରଣ କରୁଥିବ। ଆଜି ଯୁବକ ବନ୍ଧୁମାନେ, ପିଲାମାନେ, ଆରେ କ'ଣ ଭଗବାନ କ'ଣ ଏଥିରୁ ମିଳିବ? ଦିନେ ଆସିବ, ଆମେ ଜନ୍ମ ହେଇଛେ, ଆମର ଦିନେ ମୃତ୍ୟୁ ସୁନିଶ୍ଚିତ ହବ ପିଲେ। ଏବଂ ସେ ମୃତ୍ୟୁ ସମୟରେ ହିଁ ସେଇ ନାରାୟଣ, ସେଇ ଭଗବାନଙ୍କର ଆବଶ୍ୟକତା ହିଁ ପଡ଼ିବ। ସେତେବେଳେ କେହି କାହାର କେହି ନୁହନ୍ତି। ସକଳ ଶାସ୍ତ୍ରରେ ସୁଜ୍ଞାତା, ଜାଣଇ ପାପ ପୁଣ୍ୟ କଥା, ଏ ଘୋର ସଂସାରକୁ ଡରି ନୀରବେ ମନରେ ବିଚାରି। ବୋଲେ ଜଗନ୍ନାଥ ଭଗବାନ କି। ପ୍ରଶ୍ନ କ'ଣ ଅଛି ଯଦି ମନ ଭିତରେ ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି। ଯଥା ସମ୍ଭବ ଆମେ ଚେଷ୍ଟା କରିବା ସେ ପ୍ରଶ୍ନର ଉତ୍ତର ଦେବା ପାଇଁ। ନ ଦେଇପାରିଲେ ଆପଣ କିଛି ଭୁଲ ବାଜି ବୁଝିବେନି, କାରଣ ଆମେ ମୂର୍ଖ ଲୋକ। କାଳିଆ ସାଆନ୍ତ ସିଏ, ବ୍ରହ୍ମା ବିଷ୍ଣୁ ପାରିନାହାନ୍ତି, ଆମେ କ'ଣ ପାରିବା? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ପଣ୍ଡିତଜୀଙ୍କ ପ୍ରଶ୍ନ, ହରି ଶୟନ ହରି ଉତ୍ଥାପନ ଦିବସ କେଉଁ ଦିନ ହୁଏ?
ପ୍ରଶ୍ନ ହେଲା ହରି ଉତ୍ଥାପନ ବା ହରି ଶୟନ କେଉଁଦିନ ହୋଇଥାନ୍ତି? ଆପଣମାନେ ଜାଣନ୍ତି ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି ସମସ୍ତେ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଯେଉଁ ତିଥିରେ ହରି ଶୟନ କରିଥାନ୍ତି। ସୁନା ବେଶରେ ମହାପ୍ରଭୁ ସେଦିନ ରଥ ଉପରେ ବସିଥାନ୍ତି। ସେଦିନ ହରି ଶୟନ, ପାର୍ଶ୍ୱ ପରିବର୍ତ୍ତନ, କଡ଼ ଲେଉଟେଇଥାନ୍ତି ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ। ଏବଂ ହରି ଉତ୍ଥାପନ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯେଉଁଦିନ ପଞ୍ଚକ ବ୍ରତର ଅୟମାରମ୍ଭ, ସେଇଦିନ ଠାରୁ ମହାପ୍ରଭୁ ହରି ଉଠିଥାନ୍ତି ଏବଂ ସମସ୍ତ ଜଗତରେ ସମସ୍ତ ଶୁଭାନୁଷ୍ଠାନ ଶୁଭକର୍ମମାନ ପାଳନ ହୋଇଥାଏ। ବୋଲେ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।